ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ବିକଳ ଚିତ୍ର। କାନ୍ଧରେ ରୋଗୀଙ୍କୁ ବୋହି ବୋହି ନେଉଥିବା ଭିଡିଓ ଭାଇରାଲ। ମେଡିକାଲରେ ଷ୍ଟ୍ରେଚର କି ହ୍ୱିଲ୍ ଚେୟାର ନଥିବାରୁ କାନ୍ଧରେ ରୋଗୀଙ୍କୁ ବୋହିଥିବା ଅଭିଯୋଗ। ମୁଢ଼ି ଖାଇ କଲେ ଆନ୍ଦୋଳନ। ସିଏସ୍ଓ କାର୍ଯ୍ୟାଳୟରେ ବରଗଡ଼ ରେମତାର ଚାଷୀଙ୍କ ଅଭିନବ ପ୍ରତିବାଦ। ରବି ଋତୁର ଧାନ କିଣା ବିକାରେ ଚାଷୀ ସମସ୍ୟା ଭୋଗୁଥିବା ଅଭିଯୋଗ। ଆଲୋଚନା ପାଇଁ ଆସିଥିବା ଅଧିକାରୀଙ୍କୁ ବି ଖାଇବାକୁ ଦେଲେ ମୁଢ଼ି। ଚଳିତ ବର୍ଷ ମୌସୁମୀରେ ଏବେ ରହିବ ଏଲନିନୋ ପ୍ରଭାବ। ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପ୍ରଭାବ ପଡ଼ିବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସୂଚନା ଦେଲେ ଆଇଏମ୍ଡି ଡିଜି। ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସିଙ୍କ ତଦନ୍ତ। ଗେଷ୍ଟ ହାଉସ୍ରେ ଫରେନ୍ସିକ୍ ଟିମ୍କୁ ପଚରାଉଚରା, ଟ୍ରକ୍ ଡ୍ରାଇଭରକୁ ବି ଜେରା। ପାଖରେ ହାଜର ହେଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର, ସୌମ୍ୟଙ୍କ ସାଙ୍ଗ ଓ ପୂର୍ବତନ ଥାନା ଆଇଆଇସି। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା। ଥାନାରେ ସବୁ କର୍ମଚାରୀଙ୍କୁ ବଦଳି। ବାଲିଛାଇ ଫାଣ୍ଡିର ସବୁ କର୍ମଚାରୀ ବି ବଦଳିଲେ। 26 କର୍ମଚାରୀଙ୍କୁ ଅନ୍ୟ ଉପଖଣ୍ଡକୁ କରାଗଲା ବଦଳି। ପୂର୍ବରୁ ଆଇପିଏସ୍କୁ ମୁଖ୍ୟାଳୟ ବଦଳି ଏବଂ ଏସ୍ଆଇ ଓ ଏଏସ୍ଆଇଙ୍କୁ କରାଯାଇଛି ନିଲମ୍ବନ। ସେପଟେ ସୁଶାନ୍ତଙ୍କ ପରିବାରକୁ ଡାକି ଏଚ୍ଆର୍ପିସିର ତଦନ୍ତ। ଅନୁଗୁଳ ରେଞ୍ଜ କୁସୁମପଟା ଆମ୍ବ ବଗିଚାରେ ହାତୀକୁ କରାଗଲା ଟ୍ରାଙ୍କୁଲାଇଜ୍। 6 ଘଣ୍ଟାର ଅପରେସନ ପରେ ବନ ବିଭାଗକୁ ସଫଳତା। 2 ବର୍ଷ ହେଲା ଆତଙ୍କ ଖେଳାଇଥିଲା ଦନ୍ତା। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ହେବ ନୂଆ କୋଷ୍ଟାଲ ହାଇୱେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 163 କିଲୋମିଟର ହାଇୱେ ପାଇଁ 8300 କୋଟିରୁ ଅଧିକ ଟଙ୍କାର ମଞ୍ଜୁରୀ। ନୂଆ ହାଇୱେରେ କମିଯିବ 2.5 ଘଣ୍ଟା ରାସ୍ତା। ଏବଂ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶିବକୁମାର। ଲୋକଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜି ପରମେଶ୍ୱର। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉପସ୍ଥିତ। ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଉପସ୍ଥିତ।